Hi dear students, welcome back to Ajit Sonu Education. ଆଜିଠୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ଆରମ୍ଭ, ଯାହାକି 2022 ଏବଂ 2023 ଶିକ୍ଷାବର୍ଷ ପାଇଁ +2ର ଆଡ଼ମିସନ୍ର ଅନଲାଇନ୍ ଫର୍ମ ଫିଲ୍ଅପ୍ ଆଜିଠାରୁ ଷ୍ଟାର୍ଟ ହୋଇଯାଉଛି। ତ ଆବେଦନର ଶେଷ ତାରିଖ କ'ଣ ରହିଛି ଏବଂ ଆବେଦନର ସମୟ ସୀମା କ'ଣ ରହିଛି, ମାନେ କେଉଁ ସମୟଠାରୁ ଆମେ ଆପ୍ଲାଏ କରିପାରିବା, ତ ଚାଲନ୍ତୁ ଆଜିର ଏ ଭିଡ଼ିଓରେ ସବୁ ଡିଟେଲ୍ସ ଜାଣିବା। କେମିତି କ'ଣ ଆପ୍ଲାଏ କରିବା ତାହା ମଧ୍ୟ ଜାଣିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ ନା ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ରହିଛି। ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମର ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ରହିଛି ଅଜିତ ସନୁ ଏଜୁକେସନ୍। ସେମ୍ ଟୁ ସେମ୍ ଟେଲିଗ୍ରାମର ସର୍ଚ୍ଚ ବଟନରେ ସର୍ଚ୍ଚ କରିବେ, ତାପରେ ସେଠାରେ ଜଏନ୍ କରିବେ। ତ ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କ ପାଇଁ ଅପଡ଼େଟ୍। ଆଜିଠୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଯାଉଛି। ତ ଅଗଷ୍ଟ 17ରେ ମେଧା ତାଲିକା, 19ରୁ ନାମଲେଖା। ମାନେ ଆମର ଯେଉଁ ସିଲେକ୍ସନ୍ ଲିଷ୍ଟ ରହୁଛି, first selection list, second selection list, third selection, ଯେତେଟା ବି ସିଲେକ୍ସନ୍ ଲିଷ୍ଟ ରହିଛି, ସମସ୍ତଙ୍କର ସିଲେକ୍ସନ୍ ଲିଷ୍ଟର ଅଲଗା ଅଲଗା ଆଡ଼ମିସନ୍ ଡେଟ୍ ରହିଛି। ତ ତାହା ମଧ୍ୟ ଜାଣିବା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ଗଣଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ଯାହାକି ଆଜିଠାରୁ ମଙ୍ଗଳବାର ଆରମ୍ଭ ହେବ। ମାନେ ସାମ୍ସ ପୋର୍ଟାଲ ଜରିଆରେ ଆବେଦନ ହେବାକୁ ଥିବା ବେଳେ ଅଗଷ୍ଟ 10 ତାରିଖ ଯାଏଁ ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ। ତ ଜୁଲାଇ 20 ଠାରୁ ଆରମ୍ଭ ହୋଇ ଅଗଷ୍ଟ 10 ତାରିଖ ଯାଏଁ ଆବେଦନ କରାଯାଇପାରିବ। ତ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ମାନେ ଯୁକ୍ତ ଦୁଇରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଅଗଷ୍ଟ 10 ତାରିଖ ସୁଦ୍ଧା ଆବେଦନ କରିପାରିବେ। ତ ଦେଖନ୍ତୁ, ଆବେଦନ ପାଇଁ ସାଧାରଣ ବର୍ଗର ଛାତ୍ରଛାତ୍ରୀ 200 ଟଙ୍କା ପଇଠ କରିବାକୁ ଥିବାବେଳେ SC ଏବଂ ST ବର୍ଗର ଛାତ୍ରଛାତ୍ରୀ 100 ଟଙ୍କା ଦାଖଲ କରିପାରିବେ। ତ SC, ST 100 ଟଙ୍କା ଦାଖଲ କରି ଆପ୍ଲାଏ କରିବେ। ଆଉ ଆମର ଯେଉଁ ରହିଲା OBC ବା SEBC ବା ଜେନେରାଲ ବା UR, ସେମାନେ କେତେ ଟଙ୍କା ଆପ୍ଲାଏ କରିବେ ନା 200 ଟଙ୍କା ପଇଠ କରି ଆପ୍ଲାଏ କରିପାରିବେ ବୋଲି କୁହାଯାଇଛି। ତେବେ ଆବେଦନ ଶେଷ ପରେ ଅଗଷ୍ଟ 17 ତାରିଖ ଅପରାହ୍ନ 3ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ, ଯାହାକି ଫେଜ୍ 1। ଆମର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ କେବେ ପ୍ରକାଶ ପାଉଛି ନା ଏଠାରେ ଡେଟ୍ ଦିଆଯାଇଛି ଅଗଷ୍ଟ 17। ଅଗଷ୍ଟ 19ରୁ 25 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ସରିବ। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ଟ ହୋଇଥିବେ, ସେମାନେ କେବେ ଆଡ଼ମିସନ୍ କରିବେ? ଅଗଷ୍ଟ 19ରୁ 25 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ସରିବ ବୋଲି କୁହାଯାଇଛି। ଆଉ ବାକି ଯେତିକି ବି ଲିଷ୍ଟର ବାହାରିବ ଆଗକୁ, ତାର ଡେଟ୍ ଗୁଡ଼ିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଅଫିସିଆଲ ନୋଟିସ୍ ସହିତ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଜଣାଇ ଦେଇ ସାରିଛି। ଆଉ ଆପଣମାନେ ସେଇ ଭିଡ଼ିଓଟି ଯାଇ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ଲେଲିଷ୍ଟ ରହିଛି +2 ଷ୍ଟାଣ୍ଡାର୍ଡ଼ ଅଲ୍ ଅପଡ଼େଟ୍ସକୁ ନେଇ। ସେଠାରେ ସବୁକିଛି ଭିଡ଼ିଓ ଆଭେଲେବଲ୍ ରହିଛି। ସେଠାରେ ସବୁକିଛି ଡିଟେଲ୍ସ ଭାବରେ ରହିଛି, ଦେଖିପାରିବେ। ତ ଦେଖନ୍ତୁ, ସେହିପରି ଅଗଷ୍ଟ 27 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖାର ସ୍ଲାଇଡ୍ ଅପ୍ ହେବାକୁ ଥିବାବେଳେ ଯେଉଁମାନେ ବି ଆଡ଼ମିସନ୍ କରିଥିବେ ଫେଜ୍ 1ରେ, ତାହେଲେ ସେମାନେ ଯଦି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେପ୍ଟେମ୍ବର 2 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଛାତ୍ରଛାତ୍ରୀ ନାମଲେଖା ସମ୍ପର୍କିତ ସମସ୍ତ ତଥ୍ୟ samsodisha.gov.in ମାଧ୍ୟମରେ ପାଇପାରିବେ ବୋଲି ନିର୍ଦ୍ଦେଶାଳୟ କହିଛନ୍ତି। ତ ଦେଖନ୍ତୁ, ଏଇ ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ, ଏ ସିଲେକ୍ସନ୍ ବାଇ ଯେତିକି ବି ଡିଟେଲ୍ସ ଅଛି, ମୁଁ ସେଇ ଅଫିସିଆଲ ନୋଟିସ୍ ମାଧ୍ୟମରେ ସବୁ କିଛି ଡିଟେଲ୍ସ ଜଣାଇଛି। କିନ୍ତୁ ଆପଣମାନେ ସେଇ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଚାହିଁଲେ ସେଠାରେ କ୍ଲିକ୍ କରି ୱାଚ୍ କରି ଡିଟେଲ୍ସ ଜାଣିପାରିବେ। ହେଲେ କେମିତି ଆପ୍ଲାଏ କରିବା, ଚାଲନ୍ତୁ ଯିବା। ଆମର ବର୍ତ୍ତମାନ ଆମର ଅଫିସିଆଲ ୱେବସାଇଟ୍ ରହିଛି, ଯେମିତିକି samsodisha.gov.in ୱେବସାଇଟ୍କୁ ଯିବା। ତ ପ୍ରଥମେ ମୁଁ କ'ଣ କରିଛି ନା ବର୍ତ୍ତମାନ ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେଇଛି। ସର୍ଚ୍ଚ ବଟନରେ ସର୍ଚ୍ଚ କରିନେଉଛି। ଦେଖନ୍ତୁ, samsodisha.gov.in। ତ ଏଠାରେ ସର୍ଚ୍ଚ ବଟନ୍ ଆସିଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସର୍ଚ୍ଚ କରିନେଉଛି samsodisha.gov.in। ଆପଣମାନେ ମଧ୍ୟ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରି ଆସନ୍ତୁ। ଆସି ସାରିଲା ପରେ ଦେଖିବା ପାଉଥିବେ, ତଳକୁ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ ଯିବା, ସେକେଣ୍ଡ ଅପସନ୍ ପାଉଛେ School and Mass Education Department। ତଳେ ଦେଖିବା ହାୟର ସେକେଣ୍ଡାରୀ ସ୍କୁଲ +2। ବର୍ତ୍ତମାନ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କ'ଣ ଆସୁଛି ନା ବର୍ତ୍ତମାନ ଏଭଳି କିଛି ପେଜ୍ ଆସୁଛି। ତ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ଗଲେ ଦେଖନ୍ତୁ, ଏଠାରେ ଗୋଟେ ପାଉଛେ କମନ୍ ପ୍ରସ୍ପେକ୍ଟସ୍ ବା CP। ମୁଁ ଅଫିସିଆଲ ନୋଟିସ୍ରେ ଜଣାଇ ଦେଇଥିଲି କି CP ପ୍ରଥମେ ପଢ଼ିବା ପାଇଁ ପଡ଼ିବ, ତାପରେ ଯେ ଆମେ କମନ୍ ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରିବାରେ ଫିଲ୍ଅପ୍ କରିପାରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବା ଅଛି? କମନ୍ ପ୍ରସ୍ପେକ୍ଟସ୍ ବା CPକୁ ଡାଉନଲୋଡ଼ କରିବା ପାଇଁ ଅଛି। ତ ବର୍ତ୍ତମାନ ଏଇ ଯେଉଁ PDF ଅଛି, ଏହାର ଉପରେ କ୍ଲିକ୍ କରି ଡାଉନଲୋଡ଼ କରିବା। ଡାଉନଲୋଡ଼ କରିସାରିଲା ପରେ ଏଭଳି କିଛି PDF ଆସିଯାଉଛି, ଯେମିତିକି କମନ୍ ପ୍ରସ୍ପେକ୍ଟସ୍। ତ ଦେଖିପାରୁଥିବେ, ଏଠାରେ ସବୁକିଛି ଡିଟେଲ୍ସ ଦିଆଯାଇଛି, କେମିତି କ'ଣ ଆପ୍ଲାଏ ହେଉଛି, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, ସବୁକିଛି ଡିଟେଲ୍ସ ଦିଆଯାଇଛି। ତ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ଆପ୍ଲାଏ କରିବା ପାଇଁ ହେଲେ। ତ ଏଠାରେ ଦିଆଯାଇଛି ଦେଖନ୍ତୁ ଦୁଇଟି option, student login for HPS apply online। ତ ପ୍ରଥମେ ଆମକୁ କ'ଣ କରିବାର ଅଛି? ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ଏଠାରେ ଯଦି ଷ୍ଟୁଡେଣ୍ଟ ଲଗ୍ଇନ୍, ବର୍ତ୍ତମାନ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିଲେ ଏଠାରେ ଦେଖିବା ପାଇବା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ମାନେ ଯେଉଁମାନେ ବି ରେଜିଷ୍ଟର ପୂର୍ବରୁ କରିଦେଇଛନ୍ତି, ତାହେଲେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରି ନିଜର ID, password ଦେଇ ଲଗ୍ଇନ୍ କରିପାରିବେ। ତାପରେ ଯେଉଁ ରହିଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର, ଯଦି ଆପଣଙ୍କର ଏଇ ୱେବସାଇଟ୍ରେ ରେଜିଷ୍ଟର କରିନାହାନ୍ତି, ପ୍ରଥମ ଥର ପଞ୍ଜୀକରଣ ଆସୁଛନ୍ତି, ମାନେ ପ୍ରଥମ ଥର ପାଇଁ ଆପ୍ଲାଏ କରିବେ ନା, ତେଣୁକରି ଏଠାରେ ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ପ୍ରଥମେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଭଳି କିଛି ଆସିଯାଉଛି। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରି ଆସିଲେ ଆମେ ଗୋଟେ ରେଡ୍ କଲର୍ ପାଇଯାଉଛେ, କ୍ଲିକ୍ here two login. ତ କ୍ଲିକ୍ here two login ଉପରେ କ୍ଲିକ୍ କରି ଆପଣମାନେ ଲଗ୍ଇନ୍ କରିନେବେ, ଯାହା ବି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ କହିବ। କାରଣ ଏବେ ତ ଟାଇମ୍ ହୋଇନି। ଆମର କେଉଁ ସମୟଠାରୁ ଆପ୍ଲାଏ ଅପସନ୍ ଆସିବ ନା, 11ଟା ସମୟରୁ ଆମର ଆସିବ। ତ ଆପଣମାନେ ବୁଝିପାରୁଥିବେ, 11ଟା ଏମ୍ରୁ ଆମର ଯାହାକି ଆପ୍ଲାଏର ଅପସନ୍ ଆସିଯିବ। ତ କେମିତି କ'ଣ, ଏବେ ତ ରେଜିଷ୍ଟ୍ରେସନ୍ ପାଇଁ ଅପସନ୍ ଆସିଯାଇଛି, କିନ୍ତୁ ଏବେ ରେଜିଷ୍ଟ୍ରେସନ୍ କରିପାରିବେନି। 11ଟା ପରେ ହିଁ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ରେଜିଷ୍ଟର ଉପରେ କ୍ଲିକ୍ କରି ଆପଣଙ୍କର ଯାହା ବି ଡିଟେଲ୍ସ ମାଗିବ, ସେଠାରେ ଫିଲ୍ଅପ୍ କରିବେ। ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID ତ ନିହାତି ଭାବରେ ମାଗିବ। ତେଣୁକରି ମୋବାଇଲ ନମ୍ବର, ଇମେଲ୍ ID ଦେଇଦେବେ ଏବଂ ସେଠାରେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଆପଣ ଠିକ୍ ସବୁ ଫିଲ୍ଅପ୍ କରିବେ, ତାପରେ ସବମିଟ୍ କରିବେ। ତାପରେ ଆପଣଙ୍କୁ ଲଗ୍ଇନ୍ ଅପସନ୍ ଆସିଯିବ। ତ ଆପଣଙ୍କର ID ବା ପାସୱାର୍ଡ଼ ଯାହା ବି ଆସିଥିବ, ସେଇ ସବୁ ଫିଲ୍ଅପ୍ କରିବେ, କ୍ୟାପଚା ଦେବେ, ତାପରେ ସେଠାରେ ଲଗ୍ଇନ୍ କରିନେବେ। ତ ତାପରେ ଏଠାରେ କ'ଣ କୁହାଯାଇଛି ଆମକୁ ନା, ଦେଖନ୍ତୁ, ଏଠାରେ ଆଉ ଗୋଟେ ଦିଆଯାଇଛି for HPSC apply online। ତ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରି କ'ଣ ଦିଆଯାଇଛି ଏଠାରେ? SAMS user, non SAMS user। Non SAMS user ଉପରେ କ୍ଲିକ୍ କରିବେ। ଆପଣଙ୍କର ଯାହା ବି ଲଗ୍ଇନ୍ କରିଥିବେ, ମାନେ ଆପଣ ରେଜିଷ୍ଟ୍ରେସନ୍ କଲାବେଳେ ମୋବାଇଲ ନମ୍ବର, ପାସୱାର୍ଡ଼, କ୍ୟାପଚା ଏଇସବୁ ଦେଇଦେବେ। ତାପରେ ଏଠାରେ ସାଇନ୍ ଇନ୍ କରିପାରିବେ। ତ ଦେଖନ୍ତୁ, ଆପଣ ଯେଉଁ ରେଜିଷ୍ଟର କରିବେ, ତାପରେ ଯାଇକି ଆପଣଙ୍କ ଲଗ୍ଇନ୍ ଅପସନ୍ ଆସିଯିବ। ଲଗ୍ଇନ୍ କରିସାରି ଆପଣମାନେ ଆପ୍ଲାଏ କରିପାରିବେ। ଯେମିତି କମନ୍ ଆପ୍ଲିକେସନ୍ ଫର୍ମ ଆସିବ, କେମିତି କମନ୍ ଆପ୍ଲିକେସନ୍ ଫର୍ମ ଆସୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ମୁଁ ଆଗକୁ ମଧ୍ୟ ଜଣେଇବି। ଆପଣ ନିଜେ ଟ୍ରାଏ କରନ୍ତୁ। ଯଦି ହେଉନି, କୌଣସି ଡାଉଟ୍ ରହୁଛି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ପଚାରି ପାରିବେ କେମିତି କ'ଣ ଆପ୍ଲାଏ କରିବେ। ତ ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଫର୍ମ କେମିତି ରହିଛି। ତ ଆପଣ ଲଗ୍ଇନ୍ କରିସାରିଲା ପରେ କମନ୍ ଆପ୍ଲିକେସନ୍ ଫର୍ମ ଆସିବ। ଯେମିତିକି ପ୍ରଥମ ପେଜଟି କ'ଣ ରହିଛି ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ଏଠାରେ ଯେଉଁ ଦିଆଯାଇଛି money receipt cum induction CAP fees, ଏଇ date of submission of college, ଏଇ ସବୁ ଯେଉଁ ଦିଆଯାଇଛି, ଏଇସବୁ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଉପରଟା ଯେଉଁ ଦିଆଯାଇଛି, ଏଇସବୁ ଫିଲ୍ଅପ୍ କରିବା ଦରକାର ନାହିଁ, କିନ୍ତୁ ତଳେ ଯେଉଁ ଦିଆଯାଇଛି, ଏଇସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। 10th board details in admit card, application number, ଏଇ ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଆପଣମାନେ ଚାହିଁଲେ ଏଇ ଯେଉଁ PDFଟି ମୁଁ ଯେଉଁ କହିଲି କମନ୍ କ୍ୱେଶ୍ଚନେୟାର, ତାହାକୁ PDFଟି ଡାଉନଲୋଡ଼ କରିବେ, ରିଡ୍ ଭଲସେ ପଢ଼ିବେ, ତାପରେ ଆପ୍ଲାଏ କରିବେ। ତ ମୁଁ କିନ୍ତୁ ଆଗକୁ ଗୋଟେ ନୂଆ ଭିଡ଼ିଓ ଆଣିବି, ଆଜି ହିଁ ଆଣିବି। ତ କେମିତି କ'ଣ ଆପ୍ଲାଏ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଗୋଟେ ଡିଟେଲ୍ସ ଭିଡ଼ିଓରେ ଜଣେଇବି। କିନ୍ତୁ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ କି ଆଜିଠାରୁ +2 ଆଡ଼ମିସନ୍ ଷ୍ଟାର୍ଟ ହୋଇଯାଉଛି। ତେଣୁକରି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। Thank you so much, student. Thank you for watching.